ଇଷ୍ଟକୋଷ୍ଟ ରେଲଓ୍ୱେ ଶ୍ରମିକ କଂଗ୍ରେସ ପକ୍ଷରୁ ଖୋର୍ଦ୍ଧା ରୋଡ ରେଲୱେ ଗେଷ୍ଟ ହାଉସ୍ରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଇଷ୍ଟକୋଷ୍ଟ ରେଲୱେର ସିପିଓ ମଞ୍ଜୁ ରାୟ, ଡିଆର୍ଏମ୍ଙ୍କ ପତ୍ନୀ ଶିଖା ଅଗ୍ରୱାଲ, ଶ୍ରମିକ ନେତା ପି.କେ. ପାଟସାନୀ, ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରେଳ ବିଭାଗର ବହୁ ମହିଳା କର୍ମଚାରୀ ଏବଂ ସାଧାରଣ ମହିଳା ଉପସ୍ଥିତ ଥିଲେ।
କଥାଟା ହେଲା ଯେ ଝିଅମାନଙ୍କର, ମାନେ ସ୍ତ୍ରୀ ଲୋକମାନଙ୍କର ଶକ୍ତିର କୌଣସି ସୀମା ନାହିଁ। ଆମେ ତାର ଭରପୁର ୟୁଟିଲାଇଜେସନ୍ କରିବା କଥା। ସେଥିପାଇଁ ଝିଅକୁ ଶିକ୍ଷା ତାର ନିଜର ପୋଟେନ୍ସିଆଲକୁ ରିଏଲାଇଜ୍ କରିବା ପାଇଁ ଯେତିକି ଅନୁକୂଳ ପରିବେଶ ପରିବାର ଭିତରେ ସୃଷ୍ଟି ହେବା କଥା ଆଉ ବାହାରେ ମଧ୍ୟ ହେବା କଥା।
मैं विमेंस डे पे अपने देश की महिलाओं के लिए एक संदेश देती हूँ कि वो लोग अपना जिस भी फील्ड में काम कर रहे हैं उसको बहुत अच्छे से करें, बिना डर के, बिना किसी संकोच के। महिलाएं घर में भी बहुत अच्छे से अपना काम करती हैं। उनका काम है अपने बच्चों का भविष्य बनाना, साथ ही साथ अपने वर्क को अच्छे से एंजॉय करना और मेहनत से करना। हमें अपने घर में।